ଆଜି ରାଜଗାଙ୍ଗପୁରରେ ଏମିତି ଗୋଟେ ଘଟଣା ଘଟିଛି, ମାନେ କହିବାକୁ ବି ଆମକୁ ଦୁଃଖ ଲାଗୁଛି, ଶୁଣିବାକୁ ବି ବହୁତ ଦୁଃଖ ଲାଗୁଛି। ଏଇ ରାଜଗାଙ୍ଗପୁର ମାଟିର ଝିଅ ଯେତେବେଳେ ସେ OAS ପାଇଥିଲେ, ଚାକିରି ପାଇଥିଲେ ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟର ହିସାବରେ। ଏଇ ରାଉରକେଲା ଯେତେବେଳେ ସେ ପୋଷ୍ଟିଂ ପାଇଥିଲେ, ADM ଅଫିସରେ ଚାକିରି କରୁଥିଲେ। ଚାକିରି ଗଲା କିଛି ଦିନ ପରେ ସମସ୍ତ ତାଙ୍କର ଠିକ୍ଠାକ୍ ଚାଲିଥିଲା। ଯେତେବେଳେ 17 ତାରିଖ ଦିନ ତାଙ୍କ ଘରକୁ ବଣେଇ BDO ଆସିଥିଲେ ପଚାରିବାକୁ ଯେ ଏଇଟା ସୁସ୍ମିତାଙ୍କ ଘର କି? ତାଙ୍କ ବାପା, ତାଙ୍କ ମା, ତାଙ୍କ ଭାଇ ହଁ ସବୁ କହିଥିଲେ। କହିଲା ପରେ ଫିର BDO ତାଙ୍କର ପଳେଇଥିଲେ ରାଉରକେଲା। ଏଇଟା ସୋମବାର ଦିନ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଆଉ ଉଦିତନଗର ପୋଲିସ ତାଙ୍କ ଘରକୁ ଖବର ଦେଇଥିଲେ ଯେ ସୁସ୍ମିତାର ଗୋଟେ ଲାଶ ମିଳିଛି ବୋଲି, ସୁସ୍ମିତା ବୋଲି ଝିଅ ଗୋଟେ ଲାଶ ମିଳିଛି ବୋଲିକି ତାଙ୍କୁ ଖବର ଦେଇଥିଲେ। ଏମାନେ ଯେତେବେଳେ ମିସିଂ କେସ୍ ଦେଇଥିଲେ ସୋମବାର ଦିନ, ଫଟୋ ମଟୋ ନେଇ ଯାଇଥିଲେ। ତାପରେ କାଲି ଆସିଥିଲେ ଆମର ଗୁରୁଣ୍ଡିଆ BDO, କହିଲେ ଆପଣଙ୍କ ଝିଅ ଡେଥ୍ ହେଇଯାଇଛି ବୋଲି। ତାଙ୍କର ବହୁତ ଜିନିଷ ଥିଲା ଆଗରୁ, ତାଙ୍କର ଘରର ମ୍ୟାଟର କ'ଣ ଥିଲା ଏଇଟା ତ ଆମେ ଏତେ ଜାଣିନୁ। ଯେତେବେଳେ ତାଙ୍କ ଭାଇ ପାଖରେ ଅଛନ୍ତି, ତାଙ୍କର ଭାଇର ଜନ୍ମଦିନ ଆଜି ଅଛି, ଗୁରୁବାର ଦିନ। ଭାଇ ପାଇଁ ଭଲ ଭଲ ଡ୍ରେସ୍ କିଣିକି ପ୍ୟାକିଂ କରି ଘରେ ଅଛି, ହେଲେ ଭଉଣୀ ନାହିଁ। ହେଲେ ଭାଇ ତାର କ'ଣ ମନ ମନେ ଭାଇର ଆଜି ଅବସ୍ଥା କ'ଣ ଥିବ ଆପଣ ଅନୁମାନ କରିପାରୁଥିବେ। ଆଜି ତାର ଜନ୍ମଦିନ, ଭଉଣୀ ତାର ସବୁ ଜିନିଷ କିଣିକି ରଖିଛି, ହେଲେ ଆଜି ଭଉଣୀ ନାହିଁ। ଭଉଣୀ ଆରପାରି ଦୁନିଆରେ, ଭାଇ ବି ପାଖରେ କାନ୍ଦୁଛି। ପାଖରେ ବୁଝିବା। ସ୍ୱାଗତ କରୁଛି ଭାଇ, କ'ଣ କହିବେ, ଆଜି ଜନ୍ମଦିନ ଥିଲା?
ବହୁତ ଦୁଃଖ ଅଛି। ଚାହିଁଥିଲି ଯେ ସେ ରହିଥାନ୍ତା ହେଲେ ବହୁତ ଖୁସି, ଆଜି ଧୁମଧାମ ସେ କରିଥାନ୍ତେ, କିନ୍ତୁ ଆଜି ସେ ନାହିଁ।
କ'ଣ ହେଇଥିଲା ତମ ଭଉଣୀଙ୍କର?
17 ତାରିଖ ଯେଉଁ BDO ମାନେ ଆସିଥିଲେ, ସେମାନେ କହିଲେ ଯେ ସେ ବହୁତ ଡିପ୍ରେସନରେ ଅଛନ୍ତି। ତାଙ୍କୁ ଡାଇରେକ୍ଟ ଅର୍ଡ଼ର ମିଳିଥିଲା IAS ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି IAS ଗବାଲି। ଯଦି ସେମାନେ ଏତେ ଜାଣିଥିଲେ ଯେ ମୋ ଭଉଣୀ ଏତେ ଡିପ୍ରେସନରେ ଥିଲା, ହେଲେ ଆମକୁ କାହିଁକି ଡାଇରେକ୍ଟ ଜଣାଇଲେନି? ଆଉ ଅନ୍ୟ ଥାର୍ଡ଼ ପାର୍ଟି ମାନଙ୍କୁ ମେସେଞ୍ଜରକୁ କାହିଁକି ପଠାଇଲେ ଆମ ଘରେ? ଯଦି ଆଉ କାହିଁକି ଜାଣି ଶୁଣିକି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କିଛି ଦେଲାନି? ଯଦି ତାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ମିଳିଥାନ୍ତା ହେଲେ ସେ ନିଶ୍ଚୟ ବଞ୍ଚିଥାନ୍ତା ଆଉ ଆଜି ବହୁତ ଧୁମଧାମ ଖୁସି ହେଇଥାନ୍ତି।
ପୋଲିସ କିଛି ପଦକ୍ଷେପ ନେଉଛି?
ପୋଲିସ କହିଲା ଯେ ଯଦି ଆପଣଙ୍କୁ କିଛି ଅଭିଯୋଗ ଅଛି ହେଲେ ଆପଣ ମୋତେ FIR ଦେଇଦିଅନ୍ତୁ। ମୁଁ ଦେଇଦେଇଛି, କାଲି ରାତି 9:30 ପାଖାପାଖି ମୁଁ ଦେଇଦେଇଛି। ଏବେ ପର୍ଯ୍ୟନ୍ତ କିଛି ବି ଇନଫର୍ମେସନ୍, କିଛି ରିପ୍ଲାଇ ଆସିନି ମୋତେ।
କଲେକ୍ଟର, ADM କିଛି ଦେଇ ମାନେ ଆସିଥିଲେ ପାଖକୁ?
ନା, ଜମା ଆସିନାହାନ୍ତି, ଜମା ଆସିନାହାନ୍ତି।
କଲେକ୍ଟର, ରାଜଗାଙ୍ଗପୁର BDO, Rajgangpur ତହସିଲଦାର?
ରାଜଗାଙ୍ଗପୁର ତହସିଲଦାର ବୋଧେ ଆସିଥିଲେ, ଭେଟ ହେଇଥିଲେ, ହଁ, କିନ୍ତୁ BDO ବି ଆସିଥିଲେ, କିନ୍ତୁ IAS Sundargarh DM ଆସିନଥିଲେ, ରାଉରକେଲା ADM ବି ଆସିନାହାନ୍ତି।
କେହି ବି ଆସିନାହାନ୍ତି? ପ୍ରଶାସନ ଅଧିକାରୀ କେହି ନାହିଁ?
ନା।
କେହି ନାହାନ୍ତି?
ନା, କିଏ ନାହାନ୍ତି।
ଖାଲି ଶୁଣିଲା ପରେ ବି ସେଠି
ଶୁଣୁଥିଲେ, ଜଣେ ଆସିଷ୍ଟାଣ୍ଟ କଲେକ୍ଟର ଯେତେବେଳେ ସେ ତାଙ୍କର ମୃତ୍ୟୁ ଘଟିଛି ଏ ରାଜଗାଙ୍ଗପୁର ରାମାବାହାଲରେ, ମାନେ କୌଣସି ପ୍ରଶାସନ ଅଧିକାରୀ ବି ପାଖକୁ ଆସିନାହାନ୍ତି। କ'ଣ ଅସୁବିଧା ଥିଲା ତାଙ୍କର? କାହିଁକି ତାକୁ ଏମିତି ଅଣଦେଖା କରିଥିଲେ ସବ୍ କଲେକ୍ଟର, ADM? କ'ଣ ଭୁଲ ଥିଲା ତାଙ୍କର? ଆଜି ଭାଇଟେ କାନ୍ଦୁଛି, ମୋ ଭଉଣୀ ଆସିଥିଲେ ଆଜି ଜନ୍ମଦିନ ପାଇଥାନ୍ତୁ। ଭଉଣୀ ବି କାନ୍ଦୁଛି, ପାଖରେ ଅଛନ୍ତି ତାଙ୍କର ଆଉ ଜଣେ ଭାଇ ଭଉଣୀ, କଥା ହେବା। ସ୍ୱାଗତ କରୁଛି, କ'ଣ କହିବେ?
ମୁଁ ସୁସ୍ମିତା ମିଞ୍ଜର ମାଉସୀ ସୁଷମା ଏକା। ଆଉ କହିବା ତ କ'ଣ କହିବି, ସେ ମୁଁ ବିଶ୍ରାରେ ରହୁଛି। ଆଉ ସେଇଠୁ ଇଏ ସନ୍ଦୀପ ମିଞ୍ଜ, ସୁସ୍ମିତାର ଭାଇ, ଫୋନ୍ କରିକି କହିଲେ କି ଇଏ ଦିଦିର ଡେଡ଼୍ ବଡ଼ି ମିଳିଛି। ତ ମୁଁ ସେଇଠୁ ଆସିଲି। ଆଉ ଯେତିକି ବେଳେ ମର୍ଗାନ ଇଏରୁ ଡେଡ଼୍ ବଡ଼ିଟା ବାହାର କରାହେଲା, ସେତିକି ବେଳେ ଆମେ ନିଜର ହାତରେ ତାକୁ ତାର ବଡ଼ିକୁ ତାର କପଡ଼ା ଉପଡ଼ା ସବୁ ଖୋଲି ଖୋଲିକି ଆମେ ଦେଖିଲୁ। ମୋର ସାଙ୍ଗ ଜଣେ ଥିଲେ। ତ ଦେଖିଲା ବେଳେ ତାର ଦୁଇ ହାତର ଏଇ ସାଇଡ଼୍ରେ ମାରି ଘା ହେଇଛି, ଦୁଇ ହାତରେ ଉପରେ ଘା ହେଇଛି ଆଉ ଦୁଇ ଗୋଡ଼ରେ ଘା ହେଇଥିଲା। ଆଉ ବଡ଼ିକୁ ଏମିତି ମାନେ ଉଲଟାଇଲା ବେଳେ ପିଠି ଆଡ଼େ ପୁରା ସେକ ଦିଆ ହେଇଛି ପରି ପୁରା ବ୍ଲାକ୍ ପଡ଼ିଯାଇଛି, ଆଉ ଇଏ ସ୍କିନ୍ ଗୁଡ଼ା ବି ସେଇଠି ଛାଡ଼ି ହେଇଯାଇଥିଲା। ତ ତାପରେ ଆଉ ଚେକ୍ ଚାକ୍ କଲା ବେଳେ ଜଣାପଡ଼ିଲା ଏଇ ସାଇଡ଼୍ରେ ନଖର ଇଏ ଚିହ୍ନ ଗୁଡ଼ା, ମାନେ ନଖ ଯେମିତି ଇଏ ହୁଏ, ସେ ବାଜେ ଆଉ ସ୍କିନ୍ଟା ଉଛାଡ଼ି ହେଇଯାଏ, ସେମିତି ଦେଖାଗଲା। ତ ସେସବୁ ରେକର୍ଡ଼ିଂ କରିଲୁ ପୋଲିସଙ୍କ ସାମ୍ନାରେ ଆଉ ସାଇଣ୍ଟିଫିକ୍ ଟିମ୍ ସାମ୍ନାରେ। ଆଉ ତାପରେ ତ ଇଏ ପୋଷ୍ଟମର୍ଟମ୍ ପାଇଁ ପଠାଇଲୁ। ତ ଏସବୁ ଦେଖିକି ଲାଗୁଛି କି ନିଶ୍ଚୟ ତା ସାଙ୍ଗରେ କିଛି, ଡାଇରେକ୍ଟ କହିବାକୁ ଚାହିଁକି ଏଇଟା ମର୍ଡ଼ର ହିଁ ପ୍ଲାନ୍ ଅଟେ।
ଆଉ କିଛି ନାହିଁ।
କାହାକୁ ଆପଣ ଅଭିଯୋଗ ଭାବୁଛନ୍ତି?
ଅଭିଯୋଗ କହିଲେ ତ ମୁଁ ଏତେ କିଛି ଡିଟେଲ୍ସ ମାନେ ଷ୍ଟାର୍ଟିଂରୁ ଜାଣିନି, ଯେତିକି କଥା ତା ଭାଇ ଆଉ ତା ପ୍ୟାରେଣ୍ଟସ୍ ଜାଣିଥିବେ। କିନ୍ତୁ ଶୁଣିବାକୁ ବିଡ଼ିଓ, ଗୁରୁଣ୍ଡିଆ ବିଡ଼ିଓ ଯେଉଁ ତାଙ୍କୁ ଏଠି ପଠା ହେଇଥିଲା କଲେକ୍ଟରଙ୍କ ଥ୍ରୋରୁ, ସେ ବିଡ଼ିଓମାନଙ୍କ ସହିତ ମୁଁ ବି କଥା ହେଇଛି। ମୋ ବଡ଼ ଭଉଣୀଙ୍କୁ ନମ୍ବର ମାଗିଲି, ସେ ବେନାଦେତ ଲାକଡ଼ା ବିଡ଼ିଓ ଯିଏ ଅଛନ୍ତି ତାଙ୍କ ନମ୍ବର ଦିଅନ୍ତୁ, ମୁଁ ନିଜେ କଥା ହେବି କି ମାମଲା କ'ଣ ଅଛି କହିକି। ତ ସେ ଯେତିକି ନମ୍ବର ଦେଲେ, ମୁଁ ନିଜେ କଥା ହେଲି। ତ ସେ କହିଲେ କି ଦିଦି, मोके कलेक्टर बोलाए रहे, सुंदरगढ़ कलेक्टर, और उगो कहला कि तोहर सुस्मिता मिंज नाम कह के एडीएम ऑफिस में जेन हर है, उगो बहुत डिप्रेशन में है, उके संभड़ावा ଏଇ ପରି ସେ କହିକି ମୋତେ ବି କହିଲେ। ମୋତେ ଯେଉଁ କଥା କହିଛନ୍ତି, ଏଇଠି ବି ବଡ଼ ଭଉଣୀଙ୍କୁ ଆସିକି ସେଇ କଥା ହିଁ କହିଛନ୍ତି କି ସମ୍ଭାଳ ବୋଲିକି। କିନ୍ତୁ ଆମେ ଜାଣିନାହୁଁ କି ଅରିଜିନାଲ ଡିପ୍ରେସନ୍ କି ରିଅଲ୍ ଡିପ୍ରେସନ୍ଟା କ'ଣ ଥିଲା। ତ ଆମେ ଏଇଟା ଜାଣିବାକୁ ଚାହୁଁ କି ଯେଉଁ ଡିପ୍ରେସନ୍ଟା କଲେକ୍ଟର ଜାଣିଥିଲେ କି ଏଡିଏମ୍ ଜାଣିଥିଲେ, ସେଟା ଆମର ଫ୍ୟାମିଲି ମେମ୍ବର କ'ଣ ପାଇଁ ଜାଣିନାହାନ୍ତି? ବାସ୍ ଏତିକି ପାଇଁ ଇଏ
ଶୁଣୁଥିଲେ ତାଙ୍କ ମାଉସୀ ଡିପ୍ରେସନରୁ ଥିଲେ, କଲେକ୍ଟର ଜାଣିଥିଲେ, ଏଡିଏମ୍ ବି ଜାଣିଥିଲେ, କାହିଁକି ତାଙ୍କ ଘରକୁ ଜଣାଉନଥିଲେ? କ'ଣ ଅସୁବିଧା ଥିଲା ତାଙ୍କର? ସତ୍ୟତା ବହୁତ ଜଲ୍ଦି ବାହାର କରିବୁ ଫୋକସ୍ ପ୍ଲସ୍ ମାଧ୍ୟମରେ। ପୁଙ୍ଖାନୁପୁଙ୍ଖ ସମସ୍ତ ତଥ୍ୟ ଆମେ ନେଇସାରିଲା ପରେ ପୁଣି ଆଉ ଥରେ ଆସିବୁ ଏଇ ରାମାବାହାଲ ଗାଁକୁ। ରାମାବାହାଲରୁ ଅଟଳ ବିହାରୀ ପଣ୍ଡା, ଫୋକସ୍ ପ୍ଲସ୍।